ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ। ଦେଖନ୍ତୁ, ଆଜି ଆମେ ଗୋଟେ ନୂଆ ଆଇଟମ୍ ବନେଇଛୁ, ଆଳୁ ଜିରା। ଆଜି ଇଭିନିଂରୁ ମୁଁ ଭ୍ଲଗ୍ ଷ୍ଟାର୍ଟ କରୁଛି। ଭ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ପ୍ଲିଜ୍ ଆପଣମାନଙ୍କୁ ଗୋଟେ ଅନୁରୋଧ, ଆପଣମାନେ ଯିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡ ରିଲେଟିଭ୍ଙ୍କ ସହ ସେୟାର କରିବେ। ଦେଖନ୍ତୁ, ମୁଁ ଏଇଟା ତରକାରୀ ହେଇଛି, ଇଭିନିଂ ଟାଇମ୍ରେ ଏଇଟା ମୁଁ ଭିଡ଼ିଓ କରିଛି। ଆଉ ଡାଲମା ଅଛି, ରୁଟି ହେଇଛି ଆଉ ଆଳୁ ଜିରା ଗୋଟେ ନୂଆ ଡିଶ୍ ଏଇଟା ମୁଁ ବନେଇଛି। ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ପ୍ଲିଜ୍ ଆପଣମାନଙ୍କୁ ଆଉ ଥରେ ଗୋଟେ ଅନୁରୋଧ, ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଦେଖନ୍ତୁ, ଏଇଟା ସାର୍ ଆମର 10ଟା ରାତି ହେଇଛି, ତ ସାର୍ ଆମର ଆସିଲେ, ଭୁବନେଶ୍ୱର ଯାଇଥିଲେ। ପିଲାମାନେ ସବୁ ଶୋଇ ସାରିଲେଣି। ଆଉ ସାର୍ ଆମର ଦେଖନ୍ତୁ, ଏଇଟା ମୋ ପାଇଁ ନାଇଟ୍ ଆଣି ଦେଇଛନ୍ତି। ଆମ ବେବି ଦେଖାଉଛି। ଏଇଟା ତକିଆ ଖୋଳ ଆଉ ଏଇଟା ଆଉ ଗୋଟେ ନାଇଟ୍। ମୋ ବେବି ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର କି। ଏଇଟା ତା ପାଇଁ ଡ୍ରେସ୍ ଆଉ ଏଇଟା ମୋ ପୁଅର ବାନିଆନ। ଆଉ ଦେଖନ୍ତୁ କେତେ ସୁନ୍ଦର ଡୋର୍ ସ୍କ୍ରିନ୍ ସେ ଆଣିଛନ୍ତି। ଏଇଟା ଗୋଟେ ଡୋର୍ ସ୍କ୍ରିନ୍। ଆମର ମେନ୍ ଗେଟ୍ ଆସିଗଲା। ଦେଖନ୍ତୁ, ଏଇଟା ଆମେ ଏଇଠି ଲଗେଇ ନଥିଲୁ ଗେଟ୍, ତ ସେଥିପାଇଁ ଆଜି ଗେଟ୍ ଆସିଲା। ବହୁତ ଓଜନ ହେଉଛି ବହୁତ, ମାନେ ସାର୍ ବି ଆଉ 2 ଜଣ ଲୋକଙ୍କୁ ଡାକିଲେ, ତାପରେ ଯାଇକି ସେଇଟା ଆଣିପାରିଲେ। ରାତି ହେଇଗଲା ଗେଟ୍ ଲଗଉ ଲଗଉ।
ହେଲେ ପଥର ଉଠା ଦେଲେ କେ ଚକାରେ ପଥର କି ଚାରିପଟ ଦେଖୁନ ଚକାରେ।
ଶୁଣ ତ, ଏମିତି ପଛାଡ଼ିଆ କରିକି ଇନେ ରଖିଦଉନି।
ଏମିତି ରଖିଦେବା।
ହଁ, ତାରଟା କିଛି
ଆମର ଗେଟ୍ ଲାଗିଗଲା। ବେବି ଏବେ ଡରବା ନାହିଁ ନା ବେବି? ଭଲ ନା ଗେଟ୍ଟା? କଲର୍ ଦିଆହବ ନା ପୁଣି?
ବାନ୍ଧିଲେ ଟିକେ କାଢି ଦଉନା, ତୋରା ଡେରି ଦେଇଥିମା। ଇ ତାରଟା ତୋରା ପଟିଆ ଡେରି ଦେଇଥିମା, କିଛି ନାହିଁ ହୁଏ। ଯେତେବେଳେ ଲଗଲା ଯାଇକି ନେବୁ ଫେନ୍ ଖସରେ ଖସରେ ହେଲିକି ନେଇ। ତାରଟା ଖୋଜା, ତାରଟା ଆଇଲା କିଛି ନାହିଁ ତ।
ଟିକେ ଜଷ୍ଟ ଏମିତି ନେଲେ ହେତାର ତୋରା ମଝାରେ ରଖିଦେଲେ ହେବ ନାଇଁ?
ହଁ ପରା, ହଁ, ହେତାର ଲେଦି ହେଇଗଲେ ହେଥିରେ ତାରଟା କାଢିଦେବ ହେଲେ।
କିଛି ନା, ରେଡି ହେଇଥାଉ।
ମାଟି ଦେଖିଲା।
ଆଜି ପାଇଁ ଏତିକି। ଆପଣମାନଙ୍କ ପାଇଁ ଗୋଟେ ଛୋଟ ଭ୍ଲଗ୍ ନେଇ ଆସିଥିଲି। ଆଉ ଏଇ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋ ଭିଡ଼ିଓକୁ ଲାଇକ୍ କରିବେ ଆଉ ଆପଣଙ୍କ ଫ୍ରେଣ୍ଡ ରିଲେଟିଭ୍ଙ୍କ ସହ ସେୟାର କରିବେ। ଆଉ ଦେଖାହେବ ଆଉ ଗୋଟେ ଭ୍ଲଗ୍ରେ, ସେ ପର୍ଯ୍ୟନ୍ତ ନମସ୍କାର, ରହୁଛି, ଜୟ ଜଗନ୍ନାଥ।